ମୋଟା ହୁଏ।
ଓ, କେତେ କୁନୁଟେ ହେଇଛି।
ଅତି ସୁନ୍ଦର। ମୁଁ କଣ ଏକା ଖାଉଛି? ସବୁ ଖାଉଛନ୍ତି ଯେ।
ସମସ୍ତେ ଖାଉଛନ୍ତି, ସମସ୍ତେ ସେଠି ସେ ତାଙ୍କ ପ୍ଲେଟ୍ ଅଛି, କିନ୍ତୁ ତୋ ପ୍ଲେଟ୍ ଦେଖ।
ଖଟା ବି ହୁଏ।
ତ ତଳେ ସାରୁ ଅଛି କି?
ହଁ, ତା ତଳେ ସାରୁ ଅଛି।
ଉପୁଡ଼ିଲୁ ଗୋଟେ, ଉପୁଡ଼ିଲୁ ଦେଖିବା।
ସେଟା ଆଣିଲେ ସାବୁନ ସାରୁ ଯୋଉ ତେନ୍ତୁଳି ଦେଇ ଖଟା କରାଯାଏ।
ତୁ କଣ କରୁଥିଲ? ଏ ମା! Hi everyone, welcome back to my channel. ତ ଅଲରେଡ଼ି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିସାରିଥିବେ କି ମୁଁ ଆଉ ମମି ଯାଇଥିଲୁ ବାଲେଶ୍ୱର। ବହୁତ ଟାଇମ୍ ଏଥର ଆମେ ରହିଯାଇଛୁ, ପାଖାପାଖି 10-12 ଦିନ। ବହୁତ ମଜାମସ୍ତି କରିଛୁ, ବହୁତ ବୁଲାବୁଲି କରିଛୁ ଆଣ୍ଡ ସ୍କିନ୍ର ପୁରା ବେଣ୍ଡ ବଜେଇକି ମୁଁ ଘରକୁ ଆସିଛି। ଦେଖିପାରୁଥିବେ କେଉଁ ଭଳିଆ ଟ୍ୟାନ୍ ହେଇଯାଇଛି ସ୍କିନ୍। ଡଷ୍ଟ, ପଲ୍ୟୁସନ୍ ଆଉ ଯେଉଁ ଭଳିଆ ଖରା ଏବେ ହେଉଛି, ସ୍କିନ୍ ଟ୍ୟାନିଂଟା ତ ଭାଇ ନିଶ୍ଚିନ୍ତ। ଆଣ୍ଡ ଆମେ ସବୁବେଳେ ଚାହିଁଥାଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଇଫେକ୍ଟିଭ୍ ଆଉ ଗୋଟେ ନ୍ୟାଚୁରାଲ୍ ସଲ୍ୟୁସନ୍ଟେ ସେୟାର କରିବି। ଫେସ୍କୁ ମୁଁ ବି ଭଲ ଭାବରେ ୱାଶ୍ କରିଦେଇଛି ଫେସ୍ ୱାଶ୍ରେ। ତାପରେ ମୁଁ ଏଠି ନେଇଛି ମାମାଆର୍ଥ ଉବଟନର ଡି ଟ୍ୟାନ୍ ଫେସ୍ ପ୍ୟାକ୍, ଯେଉଁଟାକି ରିମୁଭ୍ କରିବ ଆମ ଟ୍ୟାନ୍କୁ, ଆମ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋକୁ ବଢ଼େଇବ। ଏଇଟା ଆକ୍ଚୁଆଲି ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି, ତ ଭାବିଲି ମୁଁ ଆଜି ଆପଣମାନଙ୍କୁ ଏଇସବୁ ଜିନିଷ ସେୟାର କରିଦେବି। ଏଣ୍ଡ ଏଇଟା ବହୁତ ଇଫେକ୍ଟିଭ୍, ବହୁତ ବଢ଼ିଆ କାମ କରେ। ତାକୁ ଟେଷ୍ଟ କରିବା ପାଇଁ ଏଇଠି ମୁଁ ଗୋଟେ ଦେଖନ୍ତୁ ଛୋଟ କଟ୍ ପିସ୍ଟା ନେଇଛି ଟେପ୍ର, ତାକୁ ମୁଁ ମୋ ଲେଫ୍ଟ ସାଇଡ଼୍ ଗାଲରେ ଏବେ ଲଗେଇଦେବି। ବାକି ସବୁ ଜାଗାରେ ଫେସ୍ ପ୍ୟାକ୍ ଲଗେଇବି ସେଇ ଜାଗାକୁ ଛାଡ଼ିକି। ଦେନ୍ ଲାଷ୍ଟରେ ଆମେ ଦେଖିବା କ'ଣ ଡିଫରେନ୍ସ ଅଛି। ଆଣ୍ଡ ସବୁଠୁ ବେଷ୍ଟ କଥା ହେଉଛି ଏଥିରେ ଅଛି goodness of turmeric and saffron, also free of harmful chemicals. Turmeric ଆମ ନ୍ୟାଚୁରାଲ ଗ୍ଲୋକୁ ବଢ଼ାଏ, ତା ସହିତ ସାଫ୍ରନ୍ ଆମ ସ୍କିନ୍କୁ କ୍ଲିୟର କରାଏ। ଏବେ ତାକୁ 15ରୁ 20 ମିନିଟ୍ ଏମିତି ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ତାକୁ ଗୋଟେ ଓଦା ଟିସ୍ୟୁ କି ଓଦା କପଡ଼ାରେ ଭଲ ଭାବରେ ପୋଛିଦେବା। ଫେସ୍କୁ ଭଲ ଭାବରେ କପଡ଼ାରେ ପୋଛି ସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଜାଗାରେ ମୁଁ ଟେପ୍ ଲଗେଇଥିଲି ତାକୁ ଏବେ ଉଠେଇକି ଦେଖାଉଛି। ସେ ଜାଗାରେ ଦେଖନ୍ତୁ ଏବେ ବି ଟ୍ୟାନ୍ ହେଇକି ରହିଛି ଆଉ ବାକି ଜାଗା ଅପେକ୍ଷା ସେଇଟା ଦେଖନ୍ତୁ ଟିକେ ରେଡିସ୍ ବି ଦେଖାଯାଉଛି। ତାମାନେ ଜଣା ପଡ଼ିଗଲା କି ଏଇଟା ଭଲ ଟ୍ୟାନ୍ ରିମୁଭ୍ କରାଉଛି। ଏମିତି ନର୍ମାଲ ଫେସ୍ରେ ଜଣା ପଡ଼ୁନଥିଲା କି ସ୍କିନ୍ କେତେ ଟ୍ୟାନ୍ ହେଇଛି, କିନ୍ତୁ ଟେପ୍ ଲଗେଇଲା ପରେ ଦେଖନ୍ତୁ ପୁରା କ୍ଲିୟରଲି ଭିଜିବଲ୍ ହେଉଛି କି ସ୍କିନ୍ ଟ୍ୟାନ୍ ଥିଲା, ଏବେ ପୁରା ଟ୍ୟାନ୍ଟା ରିମୁଭ୍ ହେଇଯାଇଛି। ଦେନ୍ ଲାଷ୍ଟକୁ ମୁଁ ୟୁଜ୍ କରୁଛି ମାମାଆର୍ଥ ଉବଟନ ଡି ଟ୍ୟାନ୍ ସନସ୍କ୍ରିନ୍। ୟାକୁ ନ ଲଗେଇକି ତ ବାହାରକୁ ଜମା ବି ଯାଇ ହେବନି, କାହିଁକିନା ସନ୍ ପ୍ରୋଟେକ୍ସନ୍ ପାଇଁ ଆମକୁ ସନସ୍କ୍ରିନ୍ ନିହାତି ଦରକାର। ତ ଏଇଠି ମୁଁ ସନସ୍କ୍ରିନ୍ ଲଗେଇଦେଲି ଏଣ୍ଡ ଦେଖିପାରୁଥିବେ କି ଆଗ ଅପେକ୍ଷା ମୋ ଫେସ୍ କେତେ ଗ୍ଲୋ କରୁଛି। ଆଉ ଏଇଟା ହେଉଛି ନର୍ମାଲ ଟୁ ଅଏଲି ସ୍କିନ୍ ପାଇଁ। ଏଇସବୁ ପ୍ରଡକ୍ଟ ଆମାଜନ, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଆଭେଲେବଲ୍ ଅଛି। ଚାହିଁଲେ ଆପଣଙ୍କ ପାଖ ଷ୍ଟୋରରୁ ବି ଆପଣ ନେଇପାରିବେ। ପ୍ରାୟତଃ ସବୁ ଜାଗାରେ ଆଭେଲେବଲ୍ ରହିଲାଣି। ଆଣ୍ଡ ଯଦି ମାମାଆର୍ଥ ୱେବସାଇଟ୍ରୁ ଆଣୁଛନ୍ତି, ତାହେଲେ 20% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିପାରିବେ, ଅର୍ଚିତ2025। ଓକେ, ତ ଏବେ ଷ୍ଟାର୍ଟ କରିବା ଆମେ ବ୍ଲଗ୍ ଏଣ୍ଡ ଦେଖିବା ଚାଲନ୍ତୁ ଗତକାଲି ଆମେ ସେଠି ସବୁ କ'ଣ ମଜାମସ୍ତି କରିଛେ, କ'ଣ ନାହିଁ। ଆଉ ଏବେ ଜଷ୍ଟ ଆସି ଘରେ ପହଞ୍ଚିକି ମୁଁ ଆଗ କଲ୍ କଲି ସ୍ୱପନକୁ, କାହିଁକିନା ମୋର ନେଲ୍ ଏକ୍ସଟେନସନ୍ ହେଇନଥିଲା, ମୋତେ ମୋ ନେଲ୍ ଏକ୍ସଟେନସନ୍ କରିବାର ଥିଲା। ଆଉ ଏଇଥରର ମୁଁ କରିଛି ଟିକେ ମାର୍ବଲ ଲୁକ୍ କରିଛି ବ୍ଲୁ କଲର୍ର। ମୋତେ ଟିକେ ଇଚ୍ଛା ଥିଲା ବ୍ଲୁ କରିବା ପାଇଁ। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଗଲୁ। ଘର ସାରା ଆଜି ସମସ୍ତେ ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ପ୍ରଥମେ ଯିବୁ, ସେଠୁ ଦର୍ଶନ କରିସାରିଲା ପରେ ତାପରେ ଯିବୁ ମୋର ଯେଉଁ ମାଉସୀଙ୍କ ଘରକୁ। ମୁଁ ଆପଣମାନଙ୍କୁ କହିଥିଲି କି ମୋ ମମିଙ୍କ ମାଉସୀ ଝିଅ ମୋର ମାଉସୀ ହେବେ, ତ ତାଙ୍କ ଘରୁ ଆଜି ଇନଭାଇଟ୍ ଥିଲା। ଆଜି ତାଙ୍କ ଘରକୁ ଆମେ ସମସ୍ତେ ଯିବୁ। ହ୍ୟାଲୋ।
ସେ ଭିତରେ ଯା।
ଏଇଠି ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ଭିତରେ ତ ଭିଡ଼ିଓ କରିବା ଆଲାଉ ନୁହଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଏଇଟା ତ ମୁଁ ଦେଖେଇ ପାରିବି କି ଏଇଠି ଆମର ଯେଉଁଟା ଫେମସ୍ କ୍ଷୀରା, ସେଇଟା ନ ନେଇକି ତ ମୁଁ ଜମା ବି ଯିବିନି। ତ ସେଇଟା ଏଇଠି ମୁଁ ନେବାକୁ ଆସିଥିଲି। ସାଙ୍ଗେ ସାଙ୍ଗେ ଆମେ ଦର୍ଶନ କରୁ କରୁ ହିଁ ପହଡ଼ ପଡ଼ିଯାଇଥିଲା। 12:30ରେ ହିଁ ପହଡ଼ ପଡ଼େ। ଯାହା ହଉ, ଆମେ ସମସ୍ତେ ଆରାମସେ ଦର୍ଶନ କରିଦେଇଛୁ ଭଗବାନଙ୍କୁ। ଓ, କେତେ କୁନୁଟେ ହେଇଛି।
ଅତି ସୁନ୍ଦର।
ହଁ, ଏଇଟା ହେଉଛି 25 ଟଙ୍କା, ସେ ବଡ଼ଟା ହେଉଛି 70 ଟଙ୍କା। ଗୋଟେ କୁନୁଟା ବହୁତ କ୍ୟୁଟ୍ ହେଇଛି। ଧରଲୁ। Same test. Khirachora Gopinath ମନ୍ଦିରରୁ ଆମେ ଏବେ ବାହାରିଲୁ ମାଉସୀଙ୍କ ଘରକୁ। ଆଉ ଗୋଟେ ଦେଖନ୍ତୁ, ତାଙ୍କ ଘରକୁ ଯିବା ରାସ୍ତାରେ କେତେ ସୁନ୍ଦର ସବୁ ଧାନ ଚାଷ ହେଇଛି, ବଢ଼ିଆ ଲାଗୁଥିଲା ମାହୋଲ ଦେଖିକି। ତ ଏବେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ।
ତାକୁ ଲକିକୁ ଦେଖୁଛୁ ନା?
ନା, ଲକି?
ହଁ।
ସେ ଯୋଉ ଇଏ ରଟୱିଲର।
ରଟୱିଲର। ତାକୁ ବନ୍ଧା ହେଇଥିବ ଭିତରେ।
ତାଙ୍କ ଘରେ ଏଇଠି ଏଣ୍ଟ୍ରି କରୁ କରୁ ପ୍ରଥମେ ମୋ ଆଖି ନଜରରେ ଆସିଲେ ଆଣ୍ଠୁଆ ଗୋପାଳ। ଦୁଇଟା ଆଣ୍ଠୁଆ ଗୋପାଳ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ପ୍ରଥମେ ତାଙ୍କର ଛୋଟଟା ଥିଲା, ଏବେ ବଡ଼ଟାକୁ ଆଣିଛନ୍ତି। ତ ସେଇଠି ଗୁଡ଼ାଏ ସମୟ ବସିକି ତାପରେ ମୁଁ ଗଲି ବାହାରକୁ। ଆଉ ଇଏ ହେଉଛି ତାଙ୍କ ଲକି ରଟୱିଲର। ଭାଇ, ଇଏ ବହୁତ ରାଗି, ସେଥିପାଇଁ ତାକୁ ବାନ୍ଧି ଦିଆଯାଇଛି, କାହିଁକିନା ଏଇ ଥରେ ଜଣଙ୍କ ହାତ ଖଣ୍ଡିଆ କରିଦେଇଥିଲା। ତ ଆମେ ଗଲାବେଳକୁ ଅଲରେଡ଼ି ସେ ବନ୍ଧା ହେଇଥିଲା।
ସବୁବେଳେ ଖାଇଲା ବେଳେ ମୋ ଭିଡ଼ିଓ ବନାଲା। ମୁଁ କଣ ଏକା ଖାଉଛି? ସବୁ ଖାଉଛନ୍ତି ଯେ।
ସମସ୍ତେ ଖାଉଛନ୍ତି, ସମସ୍ତେ ସେଠି ସେ ତାଙ୍କ ପ୍ଲେଟ୍ ଅଛି, କିନ୍ତୁ ତୋ ପ୍ଲେଟ୍ ଦେଖ, ତୋ ପ୍ଲେଟ୍ ତୁ ନିଜେ ଦେଖ, ତୁ ଥରେ ତୁ ଭାବ ଥରେ।
ମୋର ଏକା ନୁହେଁ।
ତାପରେ ଏଇଠି ଆମେ ଟିକେ ବାଡ଼ି ଆଡ଼କୁ ଆସିଥିଲୁ। ତାଙ୍କ ବାଡ଼ିଆଡ଼େ ବହୁତ ସାରା ଗଛ ଲାଗିଛି ଆଉ ତାଙ୍କ ଗଡ଼ିଆରେ ମାଛ ବି ଛଡ଼ା ହେଇଛି, ତ ସେସବୁ ଦେଖିବାକୁ ଆମେ ଆସିଥିଲୁ। କିନ୍ତୁ ଏଇଠି ଆମ୍ବ ଦେଖିକି ମୁଁ ଆଉ କଣ୍ଟ୍ରୋଲରେ ରହିପାରିଲିନି। ମୁଁ କହିଲି, ଭାଇ, ମୁଁ ଗୋଟେ ଆମ୍ବ ତୋଳିକି ଖାଇବି।
ରଲୁ ପଳେଇ, ରଲୁ ଏପଟୁ ପଳେଇ।
ଓହୋ।
ହଁ, ହାଇ କୁଇଲଟା କାଢ।
ତ ଗାଁରେ କିଏ ଛଡ଼େଇଥିଲା ଆମ୍ବ? ମତେ ମୁଁ ଛଡ଼ଉଛି, ମତେ ଦେଇକି ଦେଖ ଥରେ, ଟ୍ରାଏଲ୍ ତ କର, ଟ୍ରାଏଲ୍ ତ ଥରେ କର। ଏଟା ପାଣି ସାରୁ ନା ବନେଇ ଆସେ ତତେ?
ହଁ, ମୁଁ ଆଗରୁ ବନେଇଛି, ଦିଦି ଘରେ ବନେଇଛି।
ମାନେ କେମିତି ରେସିପି?
ପାଣି ସାରୁକୁ ନା, ଏଇ ଯୋଉ ସରୁ ସରୁ କଣି କଣି ଭାନି ଗୋଡ଼ ବାହାରିছে, ତାକୁ ଛୋଟ ଛୋଟ କରି କାଟିଦେବ। ତାକୁ କାଟି ଦେଇକିରି ତାକୁ ସୋରିଷ, ରସୁଣ, ଲଙ୍କା, ପିଆଜ ଗୋଳେଇ ଦେବ। ଗୋଳେଇ ଦେଇକି ଟିକେ ହାଲକା ଟିକେ ଆମ୍ବୁଲ ପକେଇଦେବ। ଦେଇକି ତାକୁ ପତ୍ରକି ଗୁଡ଼େଇ ଗୁଡ଼ାକି କଦଳୀ ପତ୍ର ଗୁଡ଼େଇ ଦେଇକି ତାକୁ ନିଆଁରେ ବି ସେକ ଦେଇକି ଦେଇଦେବ।
ଆରେ ବାह!
ପୁରା ଛତୁ ପତୁଆ ଭଳିଆ ଲାଗିବ।
ଯୋଉମାନେ ଖାଇଥିବେ ନିହାତି ଜାଣିଥିବେ, ମୁଁ ତ ଖାଇନି।
ଆଉ ଯୋଉ ତଳ ସାରୁଟା, ତାକୁ ରାନ୍ଧିକି ଛଣା ଯାଏ, ଭଜା ଯାଏ, ଘାଣ୍ଟ ହୁଏ, ସବୁ।
ଖଟା ବି ହୁଏ।
ତ ତଳେ ସାରୁ ଅଛି କି?
ହଁ, ତା ତଳେ ସାରୁ ଅଛି।
ଉପୁଡ଼ିଲୁ ଗୋଟେ, ଉପୁଡ଼ିଲୁ ଦେଖିବା।
ସେଟା ଆଣିଲେ ସାବୁନ ତ ସାରୁ ଯୋଉ ତେନ୍ତୁଳି ଦେଇ ଖଟା କରାଯାଏ।
ଆଣ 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 ଟିକେ।
ବାହାରିବନି।
ସେମିତି ବାହାରିବ, ତାକୁ ସାବୁନ ଦେଇ
ତାପରେ ଗଛ ଉପୁଡ଼ି ଯାବ।
ବାହାରିବନି?
ନା।
ଆଉ ନିମକଡ଼ି, ଏଇଟା ପତୁଆ ହୁଏ ନିମକଡ଼ି।
ହଁ, ଏଇଟା ଆମ ଭୁବନେଶ୍ୱର ଆମେ ଖାଉ, ଆମେ ଜାଣିଛୁ।
ପତ୍ର ବି ଖାଉ।
ପତ୍ର ଆମେ ତ ଆମେ କଣ ଛାଡୁ? ନିମ୍ବ ପତ୍ର।
ଆମର ପତ୍ର, ଡାଳ, ଚେର।
ଆମେ ସବୁ ଖାଇଛେ। ମମି, ମମି, ଏଇଟା ଆଣ ଟିକେ, ଦେଖା ଟିକେ ଏଇଟା କେମିତି କଣ।
ଭାଇକି କୁହ ସାବୁନ ଆଣି, ସାବୁନ ଆଣି।
ସେଟା ପାଣି ଏବଜର୍ବ
ଆବଜର୍ଭ କରୁନି, ବଟ୍ ମତେ ଏଟା ତୋଳିବାର ଅଛି, ମୁଁ ତୋଳିବି। ଏଟା ସିଏ ସେଠି କାଇଁ ବସିଛି?
ପବନର ମଜା ନଉଛି।
ସୁଲୁ ସୁଲୁ ପବନ ହଉଛି, ସେ ସେଠି ମଜା।
ଆସି କେତେ ବୁଲାବୁଲି କରି, ତୁ ନ ଆସୁ ତ ଫାର୍ଷ୍ଟ ଟାଇମ୍ ତୋର।
ହଁ, ମୁଁ ନୂଆ ଆସିଛି ଆଉ।
ଖୁସି ଲାଗୁଛି। ଆମେ ସବୁ, ମୁଁ ଆସେ ଛୋଟବେଳେ ଆଗରୁ ଆସେ। ମୋର ଆଗରୁ ପରୀକ୍ଷା ସରିନି, ଏଇଟା ହଉଛି।
ହେଇ, ତା ଭିତରେ ବଇଛି। ଅନି ଯାଉନୁ ସୋନାଲି, ତାକୁ ଟିକେ ଗେଲ କରିକି ଆସିବୁ।
ମୋ କଣ କୁଣ୍ଡେଇ ହଉଛି, ଖାଇଯିବ ମୋର ଫାଳେ ମାଂସ।
ତୁ ପା ଏଠି ମାସେ ଥିଲୁ, ଯା ତା କୁଣ୍ଡି।
ଭାଇ, ସେ ମାସେ ତା ସାଙ୍ଗରେ ଯଦି 2 ବର୍ଷ ବି ରହିବ, ସେ କେବେ ବି ଚିହ୍ନି ପାରିବନି। ସେ ଜନ୍ମଠାରୁ ଯେଉଁମାନଙ୍କୁ ଦେଖିଛି, ସେଇମାନଙ୍କୁ ହିଁ ଚିହ୍ନିଛି।
ସେ ରଟୁଇଲର, ଆକ୍ଚୁଆଲି ରଟୁଇଲର ଜାତିଟା ହିଁ ସେଇଆ, ମାନେ ସେମାନେ ବହୁତ ରାଗି ବହୁତ ହେଇଥାନ୍ତି।
ଆରେ ଦିନେ ତାକୁ ଏମିତି ଧରିକି ବୁଲଉଥିଲି, ମୋର କଣ ମନେ ହେଲା ମୁଁ ଧରିବି ଆଉ ସେ ଯୋଉ ମୁଁ ଏମିତି ଧରିଛି, ତା ମୁହଁଟା ସିଆଡ଼କୁ ଥିଲା, ଅଚାନକ ମୋ ଆଡ଼କୁ ବୁଲିଗଲା। ଆଉ ମୁଁ ଏମିତି ଧରିକି ଛିଡ଼ା ହେଇଛି, ମୁଁ ଗଲି ଆଜି ଗଲି ଆଉ ତ ଭାଗ୍ୟକୁ ପିସା ଆସି କହିଲା, ଛାଡ଼ ଛାଡ଼ ଛାଡ଼, ସେ କାମୁଡ଼ି ଦବ।
ଚୁଙ୍ଗୁ ଚୁଙ୍ଗୁ ହଉଛି ଦେଖ ନା, ଚୁଙ୍ଗୁ ଚୁଙ୍ଗୁ, ଖାଲି ଖାଲି ଚୁଙ୍ଗୁ ଚୁଙ୍ଗୁ।
ସିଏ ନା ମାନେ ବାହାରେ ଗାଈ କୁକୁର କାହାକୁ ପଶିବା ପାଇଁ ଦିଏନି, ଭୁକିକି ଜଣେଇ ଦଉଛି କି ଆସିଲା ବୋଲି।
ଆଉ ଏମାନେ ଏଇଠି କଣ ତାଙ୍କ ମାଛ ଧରା ଚାଲିଛି, ସେତେବେଳୁ ସରିନି। ଧରିଲ ମାଛ? ହଉ, ଛାଡ଼ିଦେଲ, ଦୟାକରି ଛାଡ଼ିଦେଲ। ସେତେବେଳେ ଛିଡ଼ା ହେଇଛ ମାଛ ପାଇଁ, ଦୟାକରି ଛାଡ଼ିଦେଲ। କହୁଛି ଦିଟା ପଡ଼ିଥିଲା, ଛାଡ଼ିଦେଲେ।
ପଳେଇ ଆସ।
ଆସିଥିଲା, ମତେ ଛିଟକିକି ପଳେଇଲା।
ওই ମଂସି ବନି ଉଡ଼ତେ ଫିରୁ।
ଶୋଇଛୁ, ଶୋଇଛୁ।
ମା, ସେ ଶୋଇଗଲା।
କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି କେତେ।
ଝୁଳକୁ ଝୁଳକୁ ଚାହୁଁଛୁ। ଠଙ୍କୁ ଟିକେ
ଏମାନେ ବଡ଼ ନ ହୁଅନ୍ତି କି ମୋ ନେଇକି ରଖନ୍ତି ଘର।
ନା ନା, ମାନେ ବଡ଼ ହେଇଯିବ।
ବାବା ନେଇକି ମାରି ଖାଇଦିଏ।
ରାଜି ପାଇଲା।
ଭାଇ ଛିଡ଼ା ହେଲେ ସେଠି, ଚାଲ।
କଣ କଣ କରୁଥିଲୁ? ଆଉଥରେ କର, ଆଉଥରେ କର, ଆଉଥରେ କର। ମୁଣ୍ଡ ଆକ୍ଚୁଆଲି ଦୋଷ ଅଛି ତୋର। ମା ମା ମା, ମୁଣ୍ଡ ଦୋଷ ରହୁଛି ତୋର ଟିକେ। ଖାଇସାରିଲା ପରେ ନ ଶୋଇକି କ'ଣ କରୁଛୁ ତୁ? ମା, ମୋ ଫୋନ୍ କରି ପଡ଼ିଲା। ହଁ, ଏତେ ହବା ଏତେ ଉଡ଼ି ଯାଉଛୁ। ଆଚ୍ଛା, ଗାଲୁଆ ଗୁଡ଼ିକର।
ଟୁଇଁ ଫ୍ୟାନ୍ ତୋର ଯେମିତି ଥିଲା।
ମୋ ପାଖରେ ଅଛି ଏଇଟା ଗୋଟେ ଅଲରେଡ଼ି।
ଆଉ ଟିକେ ପୁଣି ଷ୍ଟାଇଲ୍ କରିବ, ତୁ ଏଇଟା ଷ୍ଟାଇଲ୍ କରିବୁ। ହଁ, ଏଇଟା ସାରୁ। ତୁ ଯୋଉ ଖାଉର ଘାଣ୍ଟରେ ଯୋଉ ପକେଇ
ଗୁଆ ଇରିଖି।
ଏଇଭଳିଆ।
ଏଇ ଯୋଉ ଘାଣ୍ଟରେ ପକେଇ ଖାଆନ୍ତି ତ।
ହଁ, ଗୁଆରିଖିଟା।
ବଢ଼ିଆ ହେଇଛି ନା ଦେଖିବାକୁ?
ଆହୁରି ମୋଟା ମୋଟା ହୁଏ।
ଏଇଠୁ କଟାଯିବ ବୋଧେ?
ହଁ, ଏଇଠୁ କଟାଯିବ ନା, ଏଇଠୁ କଟାଯିବ, ଏମିତି ବାହାରିବ। ଏଇ ଧଳା ହ୍ୱାଇଟ୍ ହ୍ୱାଇଟ୍ ବାହାରିଲେ ତାକୁ ସବୁ ରକମ ପରିବା ଦେଇ
ବନାଯିବ। ବନେଇକି ଏଇଠି ବନେଇକି ଖାଇଛ ନା?
ହଁ, ବହୁତ ଖାଇଛି।
ଶୈଳୀ।
ମନୋଜ ଷ୍ଟାଇଲ୍। ହ୍ୟାଲୋ।
ହ୍ୟାଲୋ।
ଆମେ ଯାଉଛେ ଦେଖିବା ସାରୁ ଗଛ କେମିତି ହେଇଛି।
ସାରୁ ଧାନ ଗଛ ବି ଦେଖ।
ୱାଓ, ଏମିତି ଯଦି କାହା ଘରେ, ମାନେ କାହା ବାଡ଼ିରେ ଏମିତି ଅଛି ଧାନ ଚାଷ, ସାରୁ, ମନୋଜଙ୍କ ଘରେ ସେପଟ ସାଇଡ଼ରେ ତ ହୁଏ, ବଟ୍ ଆପଣମାନଙ୍କ ଘରେ ଯଦି କାହାର ଅଛି ମୋତେ କୁହନ୍ତୁ, ମୁଁ ଯିବି।
ସେ ଯିବ ଧାନ କାଟିବା ପାଇଁ। ସେ ଧାନ କାଟିବା ପାଇଁ ଯିବ, ଧାନ କଟା ଛୁଟିରେ।
ଧାନ କଟା ନାଇଁ, ବୁଲିବାକୁ ଯିବି, ମୋତେ ଇନଭାଇଟ୍ କରନ୍ତୁ।
ନା ନା, ସେ ଦେଖିବେ।
କାଇଁ କାଇଁ ଲୋ?
ରୁହ।
ଇମା।
ବ୍ୟସ୍ତ ଏଇଆ।
ଏଇଟା।
ହଁ, ସେଇଟା।
ଆମର ଅଛି ନା ସେପଟେ, କିନ୍ତୁ ମୁଁ ଆଜି ଜାଣିଲି କି ଆ ଭିତରେ ସାରୁ ଅଛି ବୋଲି। ହଁ, ଓ ଖମ୍ବ।
ନା ନା, ଏଇଟା ଗୁଆରିଖି।
ମୁଁ ପାରୁ।
ସାରୁ।
ସାରୁ ନୁହଁ?
ନା, ଏଇଟା ଗୁଆରିଖି।
ମାନେ ସାରୁ ଭଳିଆ।
ହଁ, ସାରୁ ଭଳିଆ।
ଏଇଟା ଧୁଆ ଯିବ ନା?
ହଁ, ଧୁଆଯାଇଛି।
ଧୋଇବନି ନା ତାକୁ, କଞ୍ଚା ଖାଇଯିବ ନା କଣ?
ଜିଆ ଲୋ।
ଧାନ କାଟିବୁ ନା?
ଦାଟା ତ ନେଇକି ଆସିଥାନ୍ତେ, ଖାଲି ବଜିଟା ନେଇଥାନ୍ତେ।
କାଟିଥାନ୍ତେ।
ତାପରେ ତାଙ୍କ ଘରେ ଏଇଠି ସବୁ ଧାନ ଚାଷ ହେଇଥିଲା, ସେସବୁ ଆମେ ଦେଖିବାକୁ ଆସିଥିଲୁ। ଆଉ ମୁଁ ବି ଟିକେ ଫଟୋ ଆଉ ଭିଡ଼ିଓ ନେବାକୁ ଆସିଥିଲି, ଯେଉଁଟାକି ଅଲରେଡ଼ି ମୁଁ ଇନଷ୍ଟାରେ ପୋଷ୍ଟ ବି କରିସାରିଛି, ଆପଣମାନେ ଦେଖିସାରିଥିବେ।
ଛିଡ଼ା ହେଇଥିଲୁ। ହୁଁ।
ପଡ଼ିଯାଇଛି, ଭିଡ଼ିଓ କରୁଛୁ। ଅଭଦ୍ର। କରୁଛୁ ବେ? ଆଜି ଉଠେଇଲୁ।
ଆପଣମାନେ ଭାବୁଥିବେ ପଡ଼ି ତ ଯାଇଛି, ପୁଣି ମୁଁ କହୁଛି ଭିଡ଼ିଓ କାହିଁକି ବନଉଛି, ପୁଣି ଏଇଟା ପୋଷ୍ଟ କେମିତି କଲି? କାହିଁକି ନା ଏଇଟା ଆମ ସୋନାଲି ମ୍ୟାଡ଼ାମଙ୍କର ଡିମାଣ୍ଡ ଥିଲା। କହିଲେ, ତୁ ଯଦି ଏଇଟା ପୋଷ୍ଟ ନ କରିବୁ, ତୋ ସାଙ୍ଗରେ ମୁଁ କଥା ହେବିନି ଆଉ ତୋତେ ମୋ ରାଣ। କେବଳ ତା ପାଇଁ ଏ ଭିଡ଼ିଓଟା ମୁଁ ପୋଷ୍ଟ କରିଛି।
ବିଲ ଧାନ ବିଲକୁ ଆସିକି ଫାଷ୍ଟ ଏକ୍ସପିରିଏନ୍ସ।
ଚାଲ, ତୁ ଘରକୁ ଚାଲ, ମୁଁ ଯିବ। ମାମା, ମୋ ମା ସେଠି ଗପିବାରେ ବ୍ୟସ୍ତ, ମୁଁ ଏଠି ପଡ଼ିକି ଚେରପଟାଙ୍ଗ ହେଇଗଲିଣି। ଚାଲ।
ଦେନ୍ ନେକ୍ସଟ ଡେ ଏଇଠି ଆମେ ବାହାରିଥିଲୁ ଭୁବନେଶ୍ୱର, କାହିଁକିନା ପାଖାପାଖି 10-12 ଦିନ ଆମେ ରହିଗଲୁଣି। ମୋର ବହୁତ ସାରା କାମ ବି ପେଣ୍ଡିଂ ହେଇକି ପଡ଼ିକି ରହିଛି, ତ ସେଥିପାଇଁ ଆମେ ବାହାରି ଆସିଲୁ। ଏଇଠି ଛତିଆରେ ମୁଁ ଟିକେ କାକରା ଖାଇଲି। କାକରା ଖାଇସାରିଲା ପରେ ଭାଇର କଲ୍ ଆସିଲା କି ଆକ୍ଚୁଆଲି ବାବା ଆଉ ଭାଇ ଘରେ ଥିଲେ, ତ ସେମାନେ ଚାବି ନେଇକି କଟକ ପଳେଇ ଆସିଛନ୍ତି। ତ ଅଧା ରାସ୍ତାରେ ଆମେ ଏଇଠି ତାଙ୍କୁ ଦେଖା ହେଲୁ, ଦେଖା ହେଇକି ଚାବି ନେଲୁ। ଏଇଠି ବାବା ଆଉ ଭାଇ ଚାବି ଦେଇକି ଗଲେ। ଆଉ ଗଲାବେଳେ ମୋତେ ଏଇ ମୋମେଣ୍ଟ ଏତେ କ୍ୟୁଟ୍ ଲାଗିଲା ନା, ମୁଁ ପଛଆଡ଼ୁ ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ମାନେ ଛୋଟବେଳେ ବାବା ଆମ ହାତ ଧରିକି ରାସ୍ତା ପାରି କରୁଥିଲେ, ଆଉ ଆଜି ସମୟ ଆସିଯାଇଛି କି ଆମେ
ତାଙ୍କ ହାତ ଧରିକି ମାନେ ରାସ୍ତା ପାରି କରୁଛେ। ମାନେ ଏତେ କ୍ୟୁଟ୍ ମୋମେଣ୍ଟରେ ମୋ ଆଖିରେ ପୁରା ପାଣି ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ସେଟାକୁ କ୍ୟାପଚର୍ କରିନେଲି। ତୁ କ'ଣ କରୁଥିଲ? ଏ ମା, ସେମାନେ ଚାଲିଲେ। ସେମାନେ ସେପଟେ କଟକ ଯିବେ, ଆମେ ଏପଟେ ଭୁବନେଶ୍ୱର ଚାଲିଲୁ।
ତାଙ୍କର ପଳେଇଲେ, ଆମର ଭୁବନେଶ୍ୱର ଯିବୁ।
ବାବା ଆକ୍ଚୁଆଲି ଯାଉଛନ୍ତି କଟକ, କାହିଁକିନା ଭାଇର ଦେହ ଟିକେ
ଚାଲ, ମୋର 8-10 ଦିନ ରହିବ।
ଭାଇର ଟିକେ ଆକ୍ଚୁଆଲି ଦେହ ଭଲ ରହୁନି ତ ସେଥିପାଇଁ ବାବା ଟିକେ ଯିବା ଆସିବା କରୁଛନ୍ତି ତା ସହିତ। ମେଡ଼ିକାଲ ବି ଯାଉଛନ୍ତି, କ'ଣ ତାର ପେଟ କ'ଣ ପେନ୍ ବାହାରିଛି ଏବେ, ତ ସେଥିପାଇଁ ସେ ଚାବି ନେଇକି ପଳେଇ ଯାଇଥିଲା। ଆମେ ଅଧା ରାସ୍ତାରେ ବି ଦେଖା ହେଲୁ, ଦେଖା ହେଇକି ସେ ଚାବି ଆମକୁ ଦେଲା। ଆମେ ଏବେ
କାହ୍ନା କହିଲା, ତୋ ପୁଅକୁ ଦେଖା କରିକି ତୁ ଯା।
ମମି କହୁଛି ଚାବି କିଛି କଥା ନୁହେଁ, କାହ୍ନା କହିଲା ତ ପୁଅକୁ ଦେଖା କରିକି ଯା। ମାନେ ହଁ, ଆକ୍ଚୁଆଲି ଦେଖା ହେଇ ପାରିନଥାନ୍ତା।
ଦେଖା ହେଇପାରିଲା, ପଳେଇଥାନ୍ତା।
ଯାଉ ଦେଖା ହେଇଗଲା, ତ ତାକୁ ବି ଆମେ କାକରାଟା ଦେଇଦେଲୁ। ତାପରେ ଏବେ ଆମେ ଚାଲିଲୁ ଘରକୁ। ଆଉ ଘରେ ଏବେ ଦେଖା ହବ ମୋ ତିପୁଲୁ ସହିତ। ମୁଁ ବହୁତ ଏକ୍ସାଇଟେଡ୍ ତାକୁ ଦେଖିବା ପାଇଁ। ଏଇଥର ଆମେ ସବୁଠୁ ହାଏଷ୍ଟ ରହିଗଲୁ ଭୁବନେଶ୍ୱରରେ, ଏ ସରି, ବାଲେଶ୍ୱରରେ। କେତେ ଦିନ ମମି?
12 ଦିନ।
12 ଦିନ। 12 ଦିନ ମୁଁ ମୋ ଜାକଲୁକୁ ଦେଖିନି ଲୋ ମା। ମୋ ମାନେ ଭିତରଟା କ'ଣ ହଉଛି ମୁଁ କହିପାରିବିନି।
ଖୁସିରେ ଖୁସିରେ ହେଲା ଯେ ବାବାଙ୍କ ସହିତ ଦେଖା ହେଇଗଲା, ଭାଇ ସହିତ ଦେଖା ହେଇଗଲା। ଆମେ ବି ଗାନା ଗୁଣିକି ଆରାମସେ ବୁଲିକି ଖାଇ ପିଇକି ଏନ୍ଜୟ କରିକି ଆମେ ଆଇଲୁ।
ମୁଁ ପହଞ୍ଚିଯାଏ, ପହଞ୍ଚିଗଲା ପରେ ମୁଁ ଦେଖାଉଛି ତିବୁଲୁକୁ।
ଛାଡ଼ିକି ପଳେଇଥିବି।
ଭାଇ, ଜାକଲୁକୁ ଏଇଟା ବହୁତ ଦିନ ଆମେ ଛାଡ଼ିକି ରହିଗଲୁ, ପାଖାପାଖି 12 ଦିନ। ତ ସିଏ ତ ପୁରା ପାଗଳ ହେଇଯାଇଥିଲା ଆମକୁ ଦେଖିକି, ମମିକି ଆଉ ମୋତେ। ଆଉ ମୋ ମାଇଣ୍ଡଟା ବି ତା ପାଖରେ ଥିଲା। ମୋତେ ବହୁତ ଇଚ୍ଛା ହେଉଥିଲା ତାକୁ ଦେଖିବା ପାଇଁ। ଏବେ ଟିକେ ତାକୁ ଦେଖିଦେଲି, ଟିକେ ଗେଲ କରିଦେଲି, ଭାଇ ମୋ ମନ ଏକଦମ ଖୁସି। ତାପରେ ମୁଁ ଏଠି ଆସିଲି ଟିକେ ଶୋଇବା ପାଇଁ। ନିଦ ବହୁତ ଜୋରେ ଲାଗୁଥିଲା, ଯେହେତୁ ଗାଡ଼ି ଡ୍ରାଇଭ୍ କରିକି ଆସିଥିଲି। କିନ୍ତୁ ଜାକଲୁ ସାର୍ ମୋତେ ଶୋଇବାକୁ ଦେଲେ ତ ସିଏ ବିଲକୁଲ ଶୋଇବାକୁ ହିଁ ଦେବନି, କାହିଁକିନା ସେ ମୋ ସହିତ ଟିକେ ଖେଳିବ, ସେ କହିବ କି ବଲ୍ ଖେଳ ମୋ ସହିତ, ମୋତେ ଟିକେ ପ୍ୟାମ୍ପରିଂ କର, କାହିଁକିନା ଏତେ ଦିନ ପରେ ସେ ମୋତେ ଦେଖିଲା ନା। ତାପରେ ସେ ଡରି ବି ଯାଉଛି, କାଳେ ତାକୁ ମୁଁ ଆଉଥରେ ଛାଡ଼ିକି ପଳେଇବି କି କ'ଣ। ସେଥିପାଇଁ ସେ ଜମା ମୋତେ ଶୋଇବାକୁ ଦେଲାନି। ବାଧ୍ୟ ହେଇକି ତା ସାଙ୍ଗରେ ଏଠି ବସିକି ମୁଁ ଖେଳିଲି। ଓକେ, ତ ଏଇ ବ୍ଲଗ୍ଟାକୁ ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ବହୁତ ଜଣ ମୋତେ ଏନଗେଜମେଣ୍ଟ ଲଗେଜ ବିଷୟରେ ବି ପଚାରିଛନ୍ତି, ତାର ବି ବ୍ଲଗ୍ ମୁଁ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରିବି। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching, love you all, bye bye.